ନନୀଲ ଆଗ ପକ୍ଷୀ ଉଡ଼ି ଯାଏ ଗଛରୁ ତାର ଫଳ ସରିଲେ, ତାର ଫଳ ସରିଲେ। ସ୍ତ୍ରୀ ଭୁଲି ଯାଏ ସ୍ୱାମୀକୁ ତାର ବୟସ ଗଲେ। ନନୀଲ।
क्या बोलेंगे?
ଟିକେ ଟିକେ ମାଇନସ୍ କରିଦଉଛ।
ପକ୍ଷୀ ଉଡ଼ିଯାଏ ଗଛରୁ, ତାର ଫଳ ସରିଲେ।
ହଁ, ସରିଲେ।
ଗୁଟେ ଗଛରେ ଯଦି ଫଳ ଫଲିଥିବା, ଜାମ ଗଛେ ଜାମ ଫଲିଛେ, ଆମ ଗଛେ ଆମ ଫଲିଛେ, ଯଦି ଫଳଟେ ଫଲିଥିବା ବୋଇଲେ ଅନେକ ପ୍ରକାର ଜାତିର ପକ୍ଷୀମାନେ ସେ ଫଳକେ ଖାଇବା ଲାଗି ଗଛକେ ଆସେ।
ହଇ ଗୋ, ଆମ ଫଲିଛେ। ହଁ ହଁ,
ଆବେ ଆବେ ପୁତା।
ହଁ,
ଯଦି ଫଳଟା ସରିଯିବା ବୋଇଲେ ସେ ଗଛକେ ଡୁଙ୍ଗି ବି ନାଇଁ ଦେଖନ୍।
ନେଇ ଦେଖନ୍।
ପକ୍ଷୀ ଉଡ଼ିଯାଏ ଗଛରୁ ତାର ଫଳ ସରିଲେ,
ସରିଲେ,
ସରିଲେ।
ସ୍ତ୍ରୀ ଭୁଲିଯାଏ ସ୍ୱାମୀକୁ ତାର ବୟସ ଗଲେ।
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 ଯଦି ସ୍ତ୍ରୀ ପୁରୁଷ ଯଦି ଜୁଆନ ଜୁଆନ ଧଙ୍ଗରା ଧାଙ୍ଗରି ଅଛନ୍
ଥିବେ ଥିବେ।
ହଁ ହଁ,
ବୋଇଲେ ଇହାଦେ ଆମର ଇ ଏରିଆତେ ଧନୁଯାତ୍ରା ମାନେ ହେସି।
କେତେ ଲାଡ଼ ଗେଲ। ହଁ।
ଏ ନି ଦାଦା,
ପକ୍ଷୀ ଉଡ଼ିଯାଏ।
ପକ୍ଷୀ ଉଡ଼ିଯାଏ।
ପକ୍ଷୀ ଉଡ଼ିଯାଏ ଗଛରୁ, ସ୍ତ୍ରୀ ଭୁଲିଯାଏ
ହଇ ଗୋ,
ସ୍ୱାମୀ।
ସ୍ୱାମୀକୁ ତାର ବୟସ ଗଲେ।
ଗଲେ।
ସ୍ୱାମୀ ମାନଙ୍କର ବୟସ ଥିବା ପର୍ଯ୍ୟନ୍ତ ସ୍ତ୍ରୀ ମାନେ କେତେ ଆଲିଙ୍ଗନ ପାଲିଙ୍ଗନ କରସନ୍।
ଏ ମା, କେତେ ଲାଡ଼ ଗେଲ ନା ବୋ।
ହଁ, ଯଦି ସ୍ୱାମୀ ଯଦି ଟିକେ ବୁଢ଼ା ବୁଢ଼ୀ ହେଇଯାଇଛନ୍, ସ୍ତ୍ରୀ ଯଦି ଟିକେ ଜୁଆନ ଅଛନ୍ ବୋଇଲେ କେତେ ଗାଲି ଝଗଡ଼ା ହେସନ୍ ସ୍ତ୍ରୀ ପୁରୁଷ।
ହଇ ଗୋ, ହଁ, ହଇ।
ଏ ବୁଢା ଖାଲି ଖୋଉଛେ ଆର ହଗୁଛେ ତିନ ଗଡ଼ି କେତେ ମରସି ଯେ ଗୋ ମା ଘରେ।
ଏ ସୁରନନୀ, ଆର୍ କେନ୍ତା ଅଛି ଜାଣିଛ?
ଓ କେନ୍ତା ଅଛି?
ଆଗ ଶିଷ୍ୟ ଭୁଲି ଯାଏ ଗୁରୁଙ୍କୁ ତାର ଶିକ୍ଷା ସରିଲେ, ତାର ଶିକ୍ଷା ସରିଲେ। ପୁଅ ଭୁଲି ଯାଏ ମାତା ପିତାଙ୍କୁ ତାକୁ ବିବାହ କଲେ।
ପିତାଙ୍କୁ ତାର ବିବାହ।
ଶିଷ୍ୟ ଭୁଲିଯାଏ ଗୁରୁକୁ ତାର ଶିକ୍ଷା ସରିଲେ।
ହଁ ହଁ,
ଯେନ୍ ଶିକ୍ଷା ଲାଗି ଆମେ ଆଜି କଲେକ୍ଟର ଚାକିରି କଲା, ଆଉ ସେ ଶିକ୍ଷକ ଲାଗି ଆମେ ଯେତେବେଳେ କଲେକ୍ଟର ଚାକିରି ବଡ଼ ବଡ଼ ଗାଡ଼ିରେ ଯିମା, ମାଷ୍ଟର ଆଜ୍ଞା ଆଉ କାଁ କରିବେ, ସାଇକେଲ ଯେତେବେଳେ ଆସୁଥିବେ
ହଁ,
ହଁ।
ଆମେ କଲେକ୍ଟର ପାୱାରରେ ଆମେ ଯିମା।
ହଇ,
ମାଷ୍ଟରକେ ଦେଖିଲେ ଆମେ ଆଜିକାଲି ପିଲାମାନେ ଜୁହାର ଗୋଟେ ବି ନି କରବା,
ନେ କର ନେ।
ନାଇଁ କରବା।
ଯେନ୍ ଗୁରୁ ଲାଗି ଆମେ କଲେକ୍ଟର ଚାକିରି କରିଛୁ।
ହଁ,
ହଁ।
ଶିଷ୍ୟ ଭୁଲିଯାଏ ଗୁରୁଙ୍କୁ ତାର ଶିକ୍ଷା ସରିଲେ,
ସରିଲେ।
ସରିଲେ।
ପୁଅ ଭୁଲିଯାଏ ମାତା ପିତାଙ୍କୁ ତାକୁ ବିବାହ କଲେ।
ହଁ, କଲେ।
ହଁ।
ବିହା ନେଇ ହେବାର ଆଗରୁ ପୁଅମାନେ ମାକୁ ବାପାକୁ ସବୁ କଥା କହିଥିବେ,
ଏ ମା, ମୁଇଁ ଗାଧି ଯାଉଛେ।
କାଇଁ ହେଲା ରେ ବୁଆ? ଏ ବନ୍ଦ କେ ନେଇ ଯିବୁ, ବୁଢୀ ମରବୁ, ଉଧରି ନି ଜାନୁ।
ଜଙ୍କ ଅଛେ।
ଜଙ୍କ ସେ ଲଟକି ଦବା।
ହେନ୍ତା ହେଲେ ଏ ମା, ମୋ କୁରକୁରି ଗୋଟେ ଘେନି ଦେ।
ପଇସା ନି ନା ତୋର ବୁଆ, ଆନ ପଇସା ରେ।
ସବୁ କଥା ମା ବାପାଙ୍କୁ କହି କରିଯିବେ।
ହଁ
ଇତାର ଭାବାର୍ଥ ହେଲା ଏକ ଚକରେ ରଥ ଚାଲୁଥିଲା ଆର୍ ବେନି ଚକରୁ ରଥ ନ ଚାଲିଲା।
ହଁ, ନ ଚାଲିଲା,
ଗୁଟେ ଚକାରେ ରଥ କେନ୍ତା ଚାଲିଥିଲା ଆର୍ ଦୁଇଟା ଚକା ହେଲା କେନ୍ତା ରଥ ବନ୍ଦ ହେଇଗଲା।
ବୋଇଲେ ଇଞ୍ଜିନ ବଢି ଯାଇଥିବା ଗୋ,
ବନ୍ଦ ହେଇଗଲା।
ନାଇଁ ନାଇଁ ନାଇଁ, ଗୁଟେ ଚକାରେ ଗୋଟେ ଚାଲବା ରଥ ଆରୁ ଦୁଇଟା ଚକାରେ ରଥ ନେଇ ଚାଲିଲା।
ଡବଲ ଚକା ଲାଗଲା।
ଇତାର ଉତ୍ତର ହେଲା ଏଇଟା, ଜାଣିଛ ତ?
ହଁ ହଁ,
ଏକ ଚକ ହେଲା ଆମେ ମଣିଷ ଜାତି।
ହଇ ଗୋ, ହଁ
ଯଦି ଏକଲା ଥିମା ବେଲେ ମା ବାପାଙ୍କର କଥା ମାନିକରି ସବୁବେଳେ ଚଲୁଥିବା।
ହଁ ହଁ, ହଇ,
ଯଦି ବିବାହ ଯଦି କରିଦେମା, ଆଜିକାଲି ସବୁ ପିଲାଙ୍କର କଥା ନାଇଁ କହବାର୍, ଯିଏ ଯେ ଗୋଟେ ଗୋଟେ ପିଲା ହେନ୍ତା ଥିସନ୍। ତ ବିହା ହେଇ ସାରିଲା ପରେ ଆର୍ ମା କିଏ ବାପା କିଏ ସମସ୍ତେ ଭିନ୍ନ ଭିନ୍ନ।
ହଁ।
ଏ
ଆଗ ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଅଛି ସେହି ଯେ ମକରନ୍ଦ, ମଣିଲ ସେହି ଯେ ମକରନ୍ଦ, ସେ ମକରନ୍ଦ ପାନ କରି।
କାଇଁ ବୋଲି ଗୋ?
ଏ ନନି, ଓଡ଼ିଆ ଭାଗବତ।
ଏ
ଜଗନ୍ନାଥ ଦାସ କହିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ। ମକରନ୍ଦ।
ଚାହିଁଥିଲେ ଜଗନ୍ନାଥ ଦାସ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖି ପାରିଥିତେ କି?
ଲେଖି ପାରିଥିତେ।
ତିନି ଥର କାହିଁକି ଗୋବିନ୍ଦ ଲେଖିଲେ?
କିଏ ଜାଣିବ?
ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ ନଳିନ, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ। ଓଡ଼ିଆ ଭାଗବତରେ ଲେଖା ହେଲା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ।
ପ୍ରଥମ ଗୋବିନ୍ଦ ହଉଛନ୍ ନିଜର ମାତା ପିତା।
ମାତା ପିତା।
ସର୍ବପ୍ରଥମେ ମା ବାପାକୁ ସେବା କର ବୋଲିକରି ଭାଗବତ।
ହଁ ହଁ।
ଆମର ଭାଷାରେ ପଦେ କଥା ଲେଖିଲେ କବି।
କାଇଁ ବୋଲି ଗୋ?
ମା ବୁଆକେ ଛାଣି କରି କଲି ଯୁଗେ ପୂଜା କରୁଛୁ ପୁତଲା।
ହଁ।
ମା ବୁଆକେ ଛାଣି କରି କଲି ଯୁଗେ ପୂଜା କରୁଛୁ ପୁତଲା।
ହଇ ଗୋ।
ହେଥିର୍ ଲାଗି କୁକୁର ଯାଇକରି ଦେବତା ସାଲେ
ମୁତଲା।
ମା ବାପା ଇଆଡ଼େ ଭୋକେ ମରି ଯାଉଥିବେ।
ହଁ।
ଯଦି ଗଣେଶ ପୂଜା ଟିକେ, କାର୍ତ୍ତିକ ପୂଜାଟି ଆସିଲା, ହଜାର ହଜାର ଟଙ୍କା ଆମେ ଚାନ୍ଦା କରି କରି ଭଗବାନଙ୍କର ମୂର୍ତ୍ତିକେ ଆନମା, ମାଟିଟାକେ ପୂଜା କର୍ମା ଆର୍ ପାଣିରେ ବିସର୍ଜନ ହେନ୍ତା ପୂଜା ଭଗବାନ ଶୁନବେ?
ହଇ ଗୋ। ହଁ। ହଇ ଗୋ। ନେଇ ଗୋ।
ମା ବାପାକୁ ପହିଲା ସେବା କର ବୋଲିକରି ଭାଗବତ ଲେଖିଲା।
ହଁ ହଁ।
ଏ ଶୁଣନି, ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ।
ହଇ ଗୋ।
ଯେନ୍ ଗୁରୁ ଲାଗି ଆମେ ଆଜି କାହିଁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଏତେ ଆମେ ବଲାଙ୍ଗୀରକେ ଆସିଛୁ।
ବଲାଙ୍ଗୀର।
ହଁ।
ତ ପହେଲା ମା ବାପାକୁ ମାନ, ତାପରେ ଦ୍ୱିତୀୟରେ ଗୁରୁଙ୍କର ସେବା କର, ଆଉ ତୃତୀୟରେ ଭଗବାନଙ୍କର ପୂଜା କର।
ହଇ ଗୋ। ହଁ।
କୁକୁର ଗୋଟେ ସାମାନ୍ୟ ଲୋକ ନୁହେଁ ସେ ପିଲା।
ନୁହେଁ ସେ, ନୁହେଁ ସେ।
କୁକୁରର ପୂର୍ବ ଜନ୍ମ ତୁମେ ଜାଣିଛ?
ନାଇଁ ପୁତା।
ଆଗ ଏକ ଦିନ କରେ ମହାଯଜ୍ଞ ଏକ କଲେ ଯେ ସେହୁ ଆରମ୍ଭ, ମକରନ୍ଦ କଲେ ଯେ ସେହୁ ଆରମ୍ଭ। ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଶୁଣ ଦେଇ କରି ମନ। ଏ ସୁରନନୀ, ଗୁଟେ ମହାଯଜ୍ଞଟେ ଆରମ୍ଭ ହେଲା।
ହଁ।
ହେଲା।
ମହାଯଜ୍ଞରେ ଅନେକ ପ୍ରକାର ଋଷିମୁନି ମାନେ ଆସିଥିଲେ।
ଆଇଥିଲେ।
ପ୍ରଭୁଙ୍କର ଆହୁତି ଚାଲୁଥାଏ।
ହଁ ହଁ।
ଯଜ୍ଞରେ ଆହୁତି ଦେଲା ସମୟରେ ଗାଈ ଘିଅ ଡାଲୁଥାନ୍ ଋଷିମୁନି ମାନେ।
ହଁ ହଁ।
ଯଦି ଇହାଦେ ତ ଡୁପ୍ଲିକେଟ ହେଇଗଲା କଲି ଯୁଗେ, ଗାଈ ଘିଅ ଆଉ ବାହାରୁଛେ କେନ୍?
ନେଇ ଗୋ।
ତ ଗାଈ ଘିଅ ଯଦି ଆମେ ଅଗ୍ନିରେ ଡାଲି ଦେମା ବେଲେ କେନ୍ତା ବାସ୍ନା ହଉଥିବା ଭାବ।
ହଁ। ହଁ ହଁ, ଭଲ ବାସ୍ନା ହଉଥିବା।
ମହକି ଯାଉଛି।
ହଁ।
ତ ଜଣେ ଋଷିଟେ ସହି ନାଇଁ ପାଇଲେ।
ନାଇଁ ପାରିଲେ।
ଆଉ ସେ ଗାଈ ଘିଅକେ ଆଣିକରି ତାଙ୍କର ହାତରେ ରଖିକରି ଚାଟି ଦେଲେ।
ହଇ ଗୋ।
ସବୁ ଦେବତା ମାନେ ଦେଖୁଥାନ୍, ସବୁ ଋଷିମୁନି ମାନେ।
ହଁ, ହଁ।
ଆଉ ସେ ଋଷିଙ୍କୁ ଅଭିଶାପ ଦେଲେ।
ଦେଲେ।
ଏଡ଼େ ବଡ଼ ମହାଯଜ୍ଞ, ପ୍ରଭୁଙ୍କର ନାମ ଯଜ୍ଞ ଚାଲୁଛେ, ଆହୁତି ଚାଲୁଛେ, ଆଉ ତୁମେ ଗୋଟେ ପଶୁ ପରିକା
ଚାଲୁଛେ।
ହଇ ଗୋ।
ମହାଶ୍ରେଷ୍ଠ ଋଷିଟେ ଘିଅକେ ଆଣିକରି ଅଇଁଠା କରିଦେଲ, ଚାଟି କରି ତୁମେ ଖାଇଦେଲ।
ହଁ। କରିଦେଲ। ହଁ।
ଯ ତମକୁ ଆମେ ସମସ୍ତେ ଅଭିଶାପ ଦେଉଛୁ, ତୁମେ ଠିକ ସେନ୍ତା କୁକୁର ଜାତିରେ ଜନ୍ମ ହେବ।
ଦେଉଛୁ। ହଇ ଗୋ।
ଆଉ ସେନ୍ତା ଚାଟି ଚାଟି ତମର ଜୀବନ
ଚାଟି ଚାଟି କରି ଖାଇବ।
ସେଥିର୍ ପାଇଁ କୁକୁର ମାନେ ସମସ୍ତଙ୍କର ଅଇଁଠା ଚାଟି ଚାଟି ଖାଇଥିବେ।
ଚାଟି କରି ଖାଇସନ୍।
ହଁ।
ସେ ଋଷି ମୁନି ଥିଲା ପୂର୍ବ ଜନ୍ମରେ, ଆଉ କୁକୁର ରୂପରେ ଜନ୍ମ ହେଇକରି ସେ ଚାଟି ଚାଟି ଖାଇସି।
ହଇ। ଖାଇସନ୍।
ତେଣୁ କରି କରି ଦେବତା ମାନେ ଅଭିଶାପ ଦେଇଥିଲେ ବୋଲିକରି ଦେବତାଙ୍କର ମନ୍ଦିରେ କୁକୁର ଯାଇକରି ପରିସ୍ରା କରସି।
ହଁ। କରସି ଗୋ।
ବୁଝିପାରୁଛ?
ହଁ।
ସେଟାକେ ଆମର ଭାଷାରେ ଲେଖାଗଲା। ତ ସର୍ବପ୍ରଥମେ ମା ବାପାକୁ ମାନ।
ହଇ ଗୋ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ?
ହଁ। କି କାରଣେ?
କାରଣେ, କି କାରଣେ?
ଆଗ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧାଧର। ବୋଲ ବୃନ୍ଦାବନ ବିହାରୀ ଲାଲ କି ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର।
ଜୟ। ହରି ହରି ବୋଲ।
ଆଉ ପ୍ରେମ ସେ ଏକବାର, କର୍ତ୍ତାଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକବାର।
ହରି ହରି ବୋଲ।
ବୋଲ। ଏ ସୁରନନୀ, ତ ଆମେ ଇହାଦେ ଆଜ୍ଞା ମାନେ ଚିଠି କେତେଟା ଦେଇଛନ୍, ପଢିଦେମା।
ହଁ, ହଁ।
ହଁ ହଁ।
ଶୁଖିଲା ଏନ୍ତା ଶୁଖିଲା ଜାଗା ମାଟିରେ ପଦ୍ମ ଫୁଲ ଫୁଟ।
ହଁ।
ଆଜି ସତ୍ୟ ହେଇଛି।
ହଇ ଗୋ।
ୟୁଟ୍ୟୁବରେ ତୁମେ ଦେଖିପାରବ।
ହଁ ହଁ।
ଶୁଖିଲା ପଙ୍କରେ ସିନା ପଦ୍ମ ଫୁଟସି, କିନ୍ତୁ ଶୁଖଲା ଜାଗାରେ ପଦ୍ମ ଫୁଟିଛି।
ହଁ। ଫୁଟିଛି।
ଆଉ ଫୁଟି ସାରିଲାନ।
ହଁ, ହଁ।
ବୋଇଲେ ମାଲିକାରେ ଯାହା ଲେଖା ହଉଛି, ଆଜି ପର୍ଯ୍ୟନ୍ତ ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ଭୀମ ଭୋଇ ଯାହା ଲେଖିଛନ୍, ଇ ବିଶ୍ୱ ବ୍ରହ୍ମାଣ୍ଡରେ ଘଟି ବସବା।
ହଇ ଗୋ।
ନନିଲ।
ହଁ।
ତ ତେଣୁ କରି କରି ଆମେ ମଣିଷ ଜନ୍ମ ପାଇଛୁ ମାତ୍ରକେ ସେଇ ହରି ନାମକୁ ଟିକେ ଗାନ କର।
ହଇ ଗୋ।
ଆଉ ଇ କଳିଯୁଗ ଭବସାଗରୁ ମୁକ୍ତି ହେ ମନ।
ପାରି ହେମା ଗୋ।
ଜାନଲୁ ଗୋ ଏ ନନି।
କାଁ ହେଲା ଗୋ?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ।
ମୁତି ହେବି ରେ ଗାଡ଼ସା।
ଦେଖ, ହେନ୍ତା କହିଲି ତମକୁ।
ମୁକ୍ତି ପାଇବୁ ବୋଲେ ଗାଡ଼ସା।
ଦିନ ଜାଣିଛୁ ତ।
ତ
ଚଲ ଚଲେ। ତୁଇ ଏଟା ରଖିଥା ପୁତା।
ହଡ଼ବଡ଼ି କେତେ ଗଛ ଗୋ?
ହଁ, ହଡ଼ବଡ଼ି ନା।
ଆଚ୍ଛା।
ଆମର
ଆମର ଭଇଁସାର ଆମର ଟିକୁ ରାଉତ ବାବୁ ସମ୍ମାନ ରକ୍ଷା କରିକି ଅନ୍ନ ବସ୍ତ୍ର ସହିତ କିଛି ଟଙ୍କା ପ୍ରଦାନ କଲେ।
ହଁ। କଲି କଲି।
ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ ବୋଲ ଆନନ୍ଦ କବାର।
ହଇ। ହରି ବୋଲ।
ଏହି ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୁଏ ଏକବାର।
ହରି ହରି ବୋଲ।
ଯେଉଁ ବନ୍ଧୁମାନେ ସମ୍ମାନ ସହିତ କିଛି କିଛି ଟଙ୍କା ପ୍ରଦାନ କଲେ, ସଦା ସର୍ବଦା ସେଇ ରାଧା କୃଷ୍ଣ ଲୀଳାରେ ତାଙ୍କର ମନ ଥାଉ ଏକବାର।
ହରି ବୋଲ।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ।
ହଁ ହଁ।
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରେ ହରେ। ହରି ନାମେ କି ରସ ପାନ କଲା ଲୋକ ସିନା ଜାଣିଛି।
ଅଛି। ଜାଣିଛି।
ଆଗ ହରି ନାମ ଯେ ଇ ସଂସାରରେ ସାର। ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହଏ ହଏ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ।
କଲେ ଆମେ ସଂସାରରୁ ମୁକ୍ତି ପାଇମା।
ହଇ ଗୋ।
ତ ସେଇ ଭାଗବତରେ ଲେଖା ହେଲା ପିଲା, ଇ ଆମର କଲିଯୁଗର ଆୟୁଷ 4,32,000।
ହଁ। ହଁ। 32,000।
4,32,000 ବର୍ଷ ପର୍ଯ୍ୟନ୍ତ ଆମେ ସବୁ ଜୀବନ ଯାପନ କର୍ମା। ତାପରେ ପୃଥିବୀ ଧ୍ୱଂସ ହେଇଯିବ।
କର୍ମା, କର୍ମା। ହେବା।
କିନ୍ତୁ ଆମେ କଲିଯୁଗରେ ଯେ ମଣିଷ ଅନ୍ୟାୟ ଅତ୍ୟାଚାର କରି ବସମା, ଇ କଲିଯୁଗର ଆୟୁଷ କମି କମି ଆସିବା।
ହଁ। କମି କମି।
ମଣିଷଙ୍କର ଆୟୁଷ କମି କମି ଆସିବା।
ହଇ ଗୋ।
ମଣିଷମାନେ ସତ୍ୟ ଯୁଗରେ 21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ଥିଲେ।
ତ୍ରେତୟା ଯୁଗରେ 14 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ଥିଲେ।
ଦ୍ୱାପର ଯୁଗରେ 7 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ଥିଲେ।
ଆଉ କଲି ଯୁଗରେ 3.5 ହାତ ପର୍ଯ୍ୟନ୍ତ ଯଦି ଆମେ ଅନ୍ୟାୟ ଅତ୍ୟାଚାର କରି ବସମା ବୋଲେ ଆମର ଆୟୁଷ ବି କମିଯିବା, ଉଚ୍ଚତା ବି କମିଯିବା।
ଲମ୍ବା ଅଛନ୍ତି। କମିଯିବା।
ହଇ ଗୋ।
ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ ମାଲିକାରେ ପଦେ କଥା।
କାଇ ବୋଲି ଗୋ?
ଆସିଛୁ ଏକେଲା ହୋଇରେ ପାଗଲା, ଯିବୁ ବି ଏକେଲା ହୋଇ।
ହଁ ହଁ।
ଗଲା ବେଲେ କେହି ସାଙ୍ଗେ ନାଇଁ ଯାଅନ୍, ଯିବୁ ତୁଇ ମଶାଣ ଭଇ। ଆରେ ପାଗଲା ମନ, ଆରେ ଅବୁଝା ମନ, ଦିନେ ନ ଭଜିଲୁ ରାମ ନାମରେ, ଦିନେ ନ ଭଜିଲୁ କୃଷ୍ଣ ନାମରେ, ଆରେ ପାଗଲା ମନ। ନନୀଲ, ଆସିଛୁ ଶୂନ୍ୟ ହୋଇ, ଯିବୁ ବି ଶୂନ୍ୟ ହୋଇ।
ହଁ ହଁ। ଶୂନ୍ୟ ହୋଇ।
ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ। ମରଇ।
ନନୀ ହୋ, ତ କଲିଯୁଗରେ ଭୀମ ଭୋଇ କାଣା କାଣା ଘଟିପାରେ ବୋଲିକରି କବି ଲେଖିଛନ୍।
ହଁ। କାଣା ଲେଖିଛନ୍?
ଆଗ ଭୈରବୀ ଡାକରେ ପୃଥିବୀ ଲୋକେ ହୋଇବେ ବିନାଶ।
ହଏ।
64 ଯୁଗ୍ନୀ ଖର୍ପରକୁ ଘେନି ବୁଲି ଖାଇବେ ମାଂସ। ଆରେ ଅବୁଝା ମନ, ଦିନେ ନ ଭଜିଲୁ ରାମ ନାମରେ, ଦିନେ ନ ଭଜିଲୁ କୃଷ୍ଣ ନାମରେ, ଆରେ ଅବୁଝା ମନ। ହେ ସୁରନାନୀ, ବୁଝିପାରୁଛ ନା?
ହଁ ହଁ। ହଇ ଗୋ।
କେନ୍ତା ଭାବରେ ବୁଝିଲା?
କେନ୍ତା ଭାବରେ?
ଇ କଲି ଯୁଗ ଯେତେବେଳେ ମଣିଷମାନେ ଅନ୍ୟାୟ ଅତ୍ୟାଚାର କରି ବସିବେ,
ହଁ।
କରି ବସବେ।
ପାପ ଅଂଶଟା ବଢି ବଢି ଯିବା ଆଉ ପୁଣ୍ୟ ଅଂଶଟା କମି କମି ଯିବା।
ହଁ ହଁ। କମି କମି ଯିବା।
ଯିବା।
ଯେତେବେଳେ ପୁଣ୍ୟ ଅଂଶଟା କମିଯିବା, ପାପ ଅଂଶଟା ବଢିଯିବା, ଇ ପୃଥିବୀରେ ମା ଦେବୀ ଦୁର୍ଗା ପୃଥିବୀ ଧ୍ୱଂସ ହେଲା ସମୟରେ ମା ଦୁର୍ଗାଙ୍କର 64ଟା ଯୁଗ୍ନୀ ଗାଁ ଗାଁ ବୁଲିକରି ମଣିଷର ମାଂସକେ ଭକ୍ଷଣ
ହଁ ହଁ। ହଇ ଗୋ। ହଁ।
ଖାଇବ।
କରିବେ।
କରବେ।
ଇ କଲିଯୁଗ ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢିଯିବା, ଆର୍ କାଣା କାଣା ଘଟିପାରେ ବୋଲିକରି କବି ଲେଖିଛନ୍।
ହଁ ହଁ। ଆର୍ କାଣା କାଣା ଘଟବା?
ଆର୍ ଫେର ଘଟବା ତାର।
ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ।
ହେ ହେ।
ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋହର ଭାଇ। ରାଧେ। ନନୀଲ, ଏଇଟା ହଉଛି କଲିଯୁଗର ସତ୍ୟତା।
ହଁ ହଁ। ହଇ ଗୋ।
ଏଇଟା ଗୋଟେ ଚିରାଙ୍ଗୁଲ ଅଛି ଏ ନାନୀ।
ହଁ।
ତ ଭୀମ ଭୋଇ ଗୋଟେ କଥା ଲେଖିଥିଲେ ମାଲିକାରେ।
ହଇ ଗୋ। ଏ ସାତଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି, ସେ କଥା ଟିକେ କହ।
ବୋଇଲେ ମୁଇଁ ସିନା ଗୁରୁବାର ଦିନେ ପୁଷ୍ପବତୀ ହେଲି ବୋଲିକରି ସମସ୍ତେ ଲକ୍ଷ୍ମୀବନ୍ତୀ କହେସନ୍, ହେଲେ ଇ ସାତଟା ବାର ଦିନ କିଏ?
ହଁ। ହଇ ଗୋ।
ଏ ବାବୁ, ଯା ଘର ଯା, ଗେମ୍ ଖେଳିବୁ ଯା।
ଏ ଫୁଲା ମୁହାଁ।
ମୋବାଇଲ ବନ୍ଦ କର ବୋଲୁଛି।
ଦେଖୁଛେ, ମୋବାଇଲ କେ ଚାଲୁ କରିଦେଲା, ଗଦ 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 କରୁଛି।
ନନି, ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେଲି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି?
ପାଗ ଗୋ। ହେଲା କଥା।
ରଜବତୀ ହେଲୁ।
ଜନମ ହେନି ଗୋ।
ହି ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ ହୋ ନନି, ଅଳପ ଆୟୁଷ ତାର ପତି ହୋ ନନି, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନାନୀ, ସୋମବାର ରଜ ଦୋଷ ଯାର। ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର ହୋ ନାନୀ, ସୁବର୍ଣ୍ଣ ଘର ଭାଙ୍ଗେ ଯାର। ରବିବାରେ ହେଲେ ରଜବତୀ, ଅଳପ ଆୟୁଷ ତାର ପତି।
ହଁ। ପତି।
ସୋମବାରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର।
ଯାର। ଘର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଇ ଗୋ। ତାର।
ତିନିଟା ବାର କଥା କହିଲି।
ଇହାଦେ ଆସିଲା ବୁଧବାର।
ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ।
ହଁ।
ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞାନର। ଆଗ ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞାନର। ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ
ହଁ। ତାର।
ବୁଧବାର ଦିନେ ଯଦି ବତୀ ହେଇଛୁ ବେଲେ ମହାଜନ ଘରେ ନେସନ୍, ଗାଡ଼ି ମଟର ଥିବା, ତୋର ଘର ବାଲା ବି ବଡି ବିଲ୍ଡର କେ।
ଗୁରୁବାରେ ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଇ ଗୋ। ଲକ୍ଷ୍ମୀବନ୍ତୀ।
ଆଗ ଶୁକ୍ରବାରେ ଯେଉଁ ନାରୀ ହୁଏ ରଜବତୀ, ଆଗ ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ। ଶୁକ୍ରବାର ଯେ ନାରୀ ଯଦି ପୁଷ୍ପବତୀ ହେବେ, ତାକୁ ପୁତ୍ରବତୀ ନାରୀ ବୋଲିକରି କବି ପ୍ରମାଣ ଦେଲେ।
ହଁ। ଦେଲେ ଗୋ।
ତାପରେ ଆସିଗଲା ଶେଷ ବାର।
ଶେଷ ବାର ଶନିବାର।
ଆଗ ଶନିବାର ଯେଉଁ ନାରୀ ରଜ ଦୋଷ ଯାର,
ହଁ।
ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜ୍ଞାନର। ତ ଏହି ପ୍ରକାରେ ସାତ ବାର କଥା ତମକୁ ବୁଝିକରି କହିଲି।
ହଁ।
ଇ ସାତଟା ବାର ଭିତରେ ନାରୀ ମାନଙ୍କର ଲାଗି ତିନିଟା ବାର ଅଶୁଭ।
ଏଇଟା କେନ୍ଟା?
କେନ୍ କେନ୍ଟା?
ଶନିବାର,
ହଁ।
ଶନିବାର,
ରବିବାର ଆଉ ମଙ୍ଗଳବାର।
ହଇ ଗୋ। ମଙ୍ଗଳବାର।
ତୁମେ କେନ୍ ବାର ହେଇଛ?
ରବିବାର ଦିନ।
କାହିଁ ମୁହଁକେ ଫୁଲଉଛ?
ମୁନୁଷ ମରିଯିବା ବୋଲା ମକେ ଡର ଲାଗି ଯାଉଛି।
ହେନ୍ତା କହୁନି ତୁମକୁ।
ହଁ।
ତାଙ୍କର ପତିର ଆୟୁଷ ଅଳ୍ପ ଥିସି।
ଅଳ୍ପ ହେସି ବେଲେ ତ ଆଗେ ଖତମ ହେବା ନା ଗୋ।
ନାଇଁ ନାଇଁ, କିନ୍ତୁ ସେଟା ଚିନ୍ତା କରବାର ବିଷୟ ନାହିଁ।
କାଇଁ ହେଲା ଯେ?
ଏଇଟା ମୁଇଁ ବାରର କଥା ସିନା କହିଛେ।
ହଁ।
ଯଦି ଅଶୁଭ ବାର ହେଇଥିଲେ ବି
ହଇ।
ମଧ୍ୟ
ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥି, ଠିକ ରାଶିରେ ଯଦି ନାରୀ ପୁଷ୍ପବତୀ ହେବା ବୋଇଲେ ସେ ଦୋଷ କଟିଯାଏ।
ହଇ ଗୋ। କଟି ଯାଏସି।
ଏ ହେଥିଲାଗି ଚିନ୍ତା ନି କର, ତୋର ଦୋଷ କେ ମୁଇଁ କାଟିଦେମି।
କାଇଁ ହେଲା ଯେ? ତୁଇ କାଇଁ ଭଗବାନ ଆଏ?
ଭଗବାନ ନାଇଁ, ଯେତେ ଖର୍ଚ୍ଚ ହଉ, ଲାଖେ 1.5 ଲାଖ ଯାହା ଖର୍ଚ୍ଚ ହଉ, ହୟ ବଛରେ କର କମେଇ ଛାଣବି ପଛେ ମାତର ହଁ ବୋଇଲେ କାଟିଦେମି।
କେନ୍ ପୁରାଣରେ ଲେଖା ଅଛି ଜାଣିଛ?
ହଁ।
କେନେ?
ଏହିପରି ଜାଣ ଏ ପୁରାଣର ବିଧାନ,
ହଁ ହଁ ହଁ,
ରତିଶାସ୍ତ୍ର ପୁରାଣରେ ଅଛି ଯେ ପ୍ରମାଣ।
ରହିଛି ପ୍ରମାଣ।
ନନିଲ
ହଁ,
ତ ଇହାଦେ ଏଇଟା ଗୋଟେ ଚିଠିର କଥା ଖାଲି କହିଛେ କଥା ମାନେ
ଗୋଟେ ଗୋଟେ ଜନ ମାମୁଁ ଘରକେ ଯିକ ନେଇ ବର୍ଷନ କେ।
ନାଇଁ, ମୋର ମା ବାପା ଘରେ ମୁଇଁ ବଢିଥିଲି।
ଆମେ ବି
ଏ ବୋ,
ହଁ,
ନା ବୁଆ ମା ବାପା ଘରେ।
ଯେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଲ?
କାଣା
ରଜବତୀ ଗୋ।
ଏ ଭାଇ ବତିର କଥା।
ହଁ, ଯେତ୍କି ସମୟରେ ତମେ ପୁଷ୍ପବତୀ ହେଲ, ସେ ପୁଷ୍ପବତୀ ହେଲା ସମୟରେ କାଏଁ ଦିନ, କାଏଁ ବାର, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ଆର୍ ତମେ ପୁଷ୍ପବତୀ ହେଲ? ପୁଷ୍ପବତୀ ହେଲ ତ ହେଲ, ହେଲେ କେତେ ଦିନ ଘର ଭିତରେ ଥିଲ? କେତେ ଦିନ ପୁରଲାକେ ତମେ ଘରୁ ବାହାରିଛ? କେନ୍ ନଦୀକେ ଗଲ ଗାଧି? କେନ୍ ସଖୀ ସଙ୍ଗେ ଗାଧି ଗଲ? କାଣା ଲଗେଇ କରି ତମର ଦେହିକେ ସୁଧ କଲ ଯେ ସେ କଥା ଟିକେ କହ।
ସବୁ କଥା ଜାଣୁଛ ନନୀ ଗୋ।
ହୁଁ।
ମୁଇଁ ଭାଇ ଖାଇକେ ବାହାରି ମାଝିଏ ବୋଲୁଥିଲି।
ଜାନୁଛେ ନା ଗୋ।
ଏ ଭାଇ କାଇ ଖବରଦାର ଥିବା, ବେରି ବେରି ନେଇ କହବ।
ହଁ, କାଁ ହେଲା ଯେ?
ବେରି କେନ୍ତା ଦେଖାମି କେ?
ଏ କାଁ?
ହଁ, ହାତାକେ ଦେଖେ ଦେ, ହାତାକେ ଦେଖେ ଦେ, ହାତାକେ ଦେଖେ ଦେ।
ଦେଖାମି ବେରି।
ହଁ, ଦେଖେ ଦେ।
ହଁ ବସି। ଓହୋ, ବେଲେ ରାଧାର ଜନ୍ମ ସିନା ହେଲା, ରାଧା କର୍ମର କଥା ବି ଶୁଣବ।
ହଁ ହଁ, ହଇ ଗୋ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ। ନନୀ, ଆଗ 12 ବର୍ଷ ପିତା ଘରେ ମୁଁ ଥିଲି।
ହଁ ହଁ,
ଏ ମା ମାଘ ମାସରେ ଗୋ ରଜବତୀ ହେଲି।
ହେନି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ବାର ଦିନର।
12 ବର୍ଷ ଯେତେବେଳେ ବୃଷଭାନୁ ରାଜା ଘରେ ମୁଇଁ ହେଇଗଲା ମତେ, 12 ବର୍ଷ ପୁରିଲା ପରେ ମାଘ ମାସ ମୂଳା ନକ୍ଷତ୍ର ଗୁରୁବାର ଦିନ ମୁଇଁ ପୁଷ୍ପବତୀ ହେଇଛି।
ହଁ ହଁ, ହଇ ଗୋ। ହଁ, ହଇ ହେଇଥିଲ।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର ନନୀ, ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ମନ ଟିକେ ଶ୍ରୁତା କର ନଣନ୍ଦେ, ମନେ ଟିକେ ଶ୍ରୋତା କର।
କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର।
ଯେତେବେଳେ ରଜବତୀ ହେଲି ମୁଇଁ, ମତେ 7 ଦିନ ପର୍ଯ୍ୟନ୍ତ ଗୋଟେ ଅନ୍ଧାର ଘରେ ରଖିଥିଲେ।
ହଁ ହଁ, ରଖିଥିଲେ।
ଯେତେବେଳେ 7 ଦିନ ପୁରିଗଲା, ମୁଇଁ ସ୍ନାନ କରିବା ପାଇଁ
ହୋ
ହଁ, ଯାଉଛ।
ନଦୀ କୂଲକେ ଗଲି।
ହଁ,
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଲକୁ ଗଲି।
ଗଲି।
ମୋର ସଖୀ ହେଲେ ସୁଚିତ୍ରା।
ହଁ,
ମଣିଭଦ୍ରା ନଦୀକେ ସ୍ନାନ କରିବା ପାଇଁ ଯାଉଛେ।
ହଇ ଗୋ।
ଯାଉଛ।
କଲି ଯୁଗେ ସିନା ସାଗୁନ ସରଫ ହେଲା, ଦୋକାନରୁ ଘିନି କରି ମା ଭଉଣୀ ଲଗାଉଛନ୍।
ହଁ ହଁ, ନେଇଥାଇ।
ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ। ମୁଇଁ କାଣା ମାଖି କରି ମୋର ଦେହ ଶୁଦ୍ଧ କଲି?
କାଣା ମାଖିଥିଲ ଗୋ?
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଏମା ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ସେଠାରେ ବାଣ୍ଟିଣ। ହଁ ହଁ,
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜନ। 10 ବୁଡ଼ ଦେଲି ଜାଣ, 10 ବୁଡ଼ ଦେଲି ଜାଣ ସାଧୁଜନ। ଗୀତ ଗାଇଲେ ପୁରାଣ ଭେଟସ, ମାଛ ମାରିଗଲେ ଉଢ଼ା ଦେଖାସ।
ହଁ,
କେନ୍ତା ଉଢା ଦେଖାସ
ଇ ରାଧାଙ୍କର ପୁଷ୍ପବତୀ କଥା କେନ୍ ପୁରାଣରେ ଲେଖା ଅଛି ଜାଣିଛ? ଏ ମା, ଯଦି ତୁମ ମନେ ପରତେ ନାହିଁ ଗୋ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଦେଖିବ ଯାଇ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଯାଇ।
ନନି ହୋ 11 ଅଧ୍ୟାୟ 72 ପୃଷ୍ଠା।
ବାସୁରୀ ପୃଷ୍ଠା।
ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଠା। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଠା। ହେ ନନି, ଆମର ଚୂଡ଼ାକରଣ କରୁଥିବା ଆମର ବାବୁର ନାଁ ଟିକେ ପଢ଼ସି ବୋଲছি ଗୋ। ସୁନ୍ଦରାକାଣ୍ଡ ପରାୟଣ ମା ବେଞ୍ଜାର ନୃତ୍ୟ। ସେ ବାବୁର ନାଁ ନେ ଦେନେ ଯେ ଅରମାନ।
ଅରମାନ ଖାନ।
ଅରମାନ ବାଳକ, ତାଙ୍କର ବଡ଼େ ବାପା କଳାରେ ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ 50 50 ଟଙ୍କା ପ୍ରଦାନ କଲେ।
ହଁ। ବୋଲେ।
ତାଙ୍କର ଚଲା ବାଟରେ ସେଇ ବାବା ବିଶ୍ୱକର୍ମା ମଙ୍ଗଳମୟ କରନ୍ତୁ ଏକବାର।
ହରି ହରି ବୋଲ।
ତାର ସାଙ୍ଗେ ସାଙ୍ଗେ ସେ ନବଜାତ ଶିଶୁ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର। ହରି ହରି ବୋଲ। ମୁଇଁ ମାଘ ମାସ ଗୁରୁବାର ଦିନ ପୁଷ୍ପବତୀ ହେଲି ବୋଲିକରି ମତେ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି କହେସନ୍।
ହଁ, କହେସତ୍ ଯେ ଏ ବହୁ, ତମେ ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ, ବୋଲ। ହୁଁ। ହୁଁ।
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛେ।
ଆଚ୍ଛା।